ମଜା କରୁଥିଲି। ଏ ନିଅନ୍ତୁ, ଆପଣଙ୍କ ପାଇଁ।
ଏଇଟା କ'ଣ?
ଗିଫ୍ଟ, ବଡ଼ଦିନର ଉପହାର। Take it.
ମୋ ପାଇଁ? ମାନେ ଉପହାରଟା, ଉପହାର ମୋ ପାଇଁ?
ଆପଣଙ୍କ ପାଇଁ, ଅଲବତ ଆପଣଙ୍କ ପାଇଁ, 100 ଥର ଆପଣଙ୍କ ପାଇଁ। ନିଅନ୍ତୁ, ଖୋଲି ଦେଖନ୍ତୁ, ପସନ୍ଦ ହେଉଛି କି ନାହିଁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। କହି ତ ଦେଲି, କ'ଣ ଗିଫ୍ଟ ଅଛି ମୁଁ ନିଜେ ବି ଜାଣିନି। ଅନି ଭାଇ କ'ଣ ପସନ୍ଦ କରିଛି କିଏ ଜାଣେ।
କି ସୁନ୍ଦର ହେଇଛି! ମତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗୁଛି। ରୁହନ୍ତୁ, ମୁଁ ଥରେ ଯାଇ ଆଇନାରେ ଦେଖେ, ଆଇନାରେ ଦେଖେ। କି ସୁନ୍ଦର, କି ସୁନ୍ଦର ହେଇଛି! ମୋର ଭାରି ପସନ୍ଦ ହେଇଛି। କି ସୁନ୍ଦର ରଙ୍ଗ! ଆଉ ଏଇ ଡିଜାଇନଟା ବି ବହୁତ ଭଲ ଲାଗୁଛି। ମତେ ବହୁତ ପସନ୍ଦ ହେଇଛି, ମତେ ସତରେ ବହୁତ ପସନ୍ଦ ହେଇଛି। ମୁଁ କେବେ ଉପହାର ପାଇନି ଜାଣିଛନ୍ତି? ମତେ କେବେ କେହି ଉପହାର ଦେଇନାହାନ୍ତି। ଏଇଟା ମୁଁ ଉପହାର ପାଇଛି। ମୁଁ ଏଇଟା ପାଇଛି ଉପହାର, ଏଇଟା ମୋର। ଜାଣନ୍ତି, ମୋର ଗୋଟେ ସାଙ୍ଗ ଅଛି ସୁରଭି, ତାର ଠିକ ଏମିତି, ଏମିତି, ଠିକ ଏମିତି ଗୋଟେ ଚାଦର ଅଛି। ମତେ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର। ଧନ୍ୟବାଦ ଏଇ ଉପହାର ପାଇଁ।
Mention not.
ହେଁ?
କିଛି ନାହିଁ।
କିଞ୍ଜଲ ଭାଇ, ମା ଏ ଶାଢ଼ୀ ଦିଟା ପଠେଇଛନ୍ତି ସିଏ ପିନ୍ଧିବା ପାଇଁ।
ଓ ହଉ, ରଖିଦିଅ, ରଖିଦିଅ।
ଆଉ ତମକୁ ବି ଜଲ୍ଦି ତଳକୁ ଯିବାକୁ କହିଛନ୍ତି ଖାଇବା ପାଇଁ।
ହଁ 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 ହଁ, ଯାଉଛି, ଯାଉଛି, ଯାଉଛି। ଆପଣ ଫ୍ରେଶ୍ ହେଇକି ଖାଇ ନିଅନ୍ତୁ, ଆଉ କିଛି ଦରକାର ପଡ଼ିଲେ କହିବେ।
ମୋ ପାଇଁ ଉପହାର। ଏଇ ଘର ଲୋକମାନେ ବହୁତ ଭଲ, ଛୋଟ ଛୋଟ କଥାର ବି କେତେ ଯତ୍ନ ନେଉଛନ୍ତି। ଭଗବାନ, ତମର ବହୁତ କୃପା ମୋ ଉପରେ। ମତେ ଏମିତି ଗୋଟେ ପରିବାରରେ, ଏମିତି ଗୋଟେ ଘରେ ଆଣିକି ପହଞ୍ଚେଇଲ। ନହେଲେ ତ ଏଇ ଏତେ ବଡ଼ ସହରରେ ମୁଁ କୋଉଠି ହଜି ଯାଇଥାନ୍ତି। ସମସ୍ତେ ଭଲ, ବହୁତ ଭଲ। ସମସ୍ତଙ୍କର ମଙ୍ଗଳ କର ପ୍ରଭୁ, ସମସ୍ତଙ୍କର ମଙ୍ଗଳ କର। ବାବା, ଏତେ ନରମ ବିଛଣାରେ ମଣିଷମାନେ କେମିତି ଶୁଅନ୍ତି? ଆପଣ ଔଷଧ ଲଗେଇବେ, ସତ କହୁଛନ୍ତି ତ?
ଶ୍ୟାମଳୀ, ଗୋଟେ ବଢିଆ କରି ଚା ବନା।
ଭଗବାନ, ମୋର ସେମାନଙ୍କ କଥା ବହୁତ ମନେ ପଡୁଛି। କ'ଣ କରିବି ମୁଁ?
Monica, please play a music, good music. Oh, stop it, Monica.
ତତେ ବାଛିବାକୁ ପଡ଼ିବ ଅନିକେତ, ହୁଏତ ସେ ଝିଅଟା, ନହେଲେ ଆମେ।
ମାମା, ତମେ ମୋ ଆଗରେ ସର୍ତ୍ତ ରଖୁଛ?
ରଖୁଛି।
ତାହେଲେ ତ ମତେ ତମକୁ ଛାଡ଼ିବାକୁ ପଡ଼ିବ ମାମା।
ଅନି, ନିଜ ପୁଅ ହେଇଥିଲେ ତୁ ମତେ ଏମିତି ଅସମ୍ମାନ କରିନଥାନ୍ତୁ। ନିଜ ପୁଅ ହେଇଥିଲେ ତୁ ମତେ ଏମିତି ଅସମ୍ମାନ କରିନଥାନ୍ତୁ।
ଆଜି ଆଉ ନିଦ ଲାଗିବନି ମତେ, ମୁଁ ଜାଣିଛି। ଯାଏ ବାହାରକୁ ଟିକେ ବୁଲିକି ଆସେ, ଟିକେ ଶାନ୍ତି ଲାଗିବ ବାହାରେ। ଚାବିଟା କୋଉଠି ରଖିଥିଲି ଏବେ? ଗାଡ଼ିର ଚାବିଟା।
ଅନି ଭାଇ, ଖୋଲ ନା। ଏତେ ସମୟ ଲଗାଉଛୁ କବାଟ ଖୋଲିବାକୁ?
କଣ ହେଲା?
ହୁଁ।
ଆରେ, ଏତେ ରାତିରେ କଣ ହେଇଛି? କଣ କାମ ଅଛି ମୋ ପାଖରେ?
ଏବେ ତ ପାର୍ଟିଟା ଆରମ୍ଭ ହବ ମାମୁଁ।
ଖାଲି ମାତ୍ର ଏ କିଞ୍ଜଲର ସାହସ ଅଛି ଅନି ଭାଇ ରୁମକୁ ଏମିତି ହଠାତ୍ ପଶିଯିବାକୁ।
ଛି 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 ଛି, ଚାଲ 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 ଚାଲ।
ଆରେ, କୁଆଡ଼େ ଯିବି ଏବେ?
ଏ ଭାଇ, ଚାଲ ତ, ଚାଲ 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 ଚାଲ
ଆରେ ଆରେ, କୁଆଡ଼େ
ଚାଲ ଚାଲ, ତୁ ଚାଲ ଆଗ।
ଚାଲ ଚାଲ। ଆରେ ଚାଲ ନା,
ଟାଣୁଛ ମତେ କୁଆଡ଼େ? ଆରେ
ଆରେ
ଚାଲ।
ଆରେ, ତୁମେ କୁଆଡ଼େ ଯାଉଛେ?
ଚାଲ ତୁ।
କୁଆଡ଼େ ଆମେ?
ଜାଗରଣୀ ଯାଏ ଭାବରେ, ଆଖିରେ ଆସିଲା ନିଦ ଲହରୀ, ହଁ ନିଦ ଲହରୀ, ସ୍ୱପ୍ନ ଧରି ଜାଗରଣୀ ଯାଏ ରାତି ସରି, ଆଖିରେ ଆସିଲା ନିଦ ଲହରୀ, ହଁ ନିଦ ଲହରୀ, ଧରି ଜାଗରଣୀ ଯାଏ ରାତି ସରି।
ଗୀତ ବାଜୁଛି। ଏତେ ରାତିରେ କିଏ ଗୀତ ଗାଉଛି? ଯାଇ ଦେଖେ।
ଯାହା ପାଇଁ ଲାଗେ ଏକା ଏକା, କାହିଁ ଗଲା ତାର ନାହିଁ ଦେଖା। ଯାହା ପାଇଁ ଲାଗେ ଏକା ଏକା, କାହିଁ ଗଲା ତାର ନାହିଁ ଦେଖା। ତା ବଂଶୀ ସ୍ୱନ, ତା ବଂଶୀ ସ୍ୱନ, ତା ବଂଶୀ ସ୍ୱନ ଦିଏ ଛାତି ଚିରି ନିଏ ଝୁରି, ଜାଗରଣୀ ଯାଏ ଭାବରେ।
ଆରେ, ତମେ କେତେବେଳେ ଆସିଲ? ଆଉ ଛିଡା ହେଇଛ କାହିଁକି? ଆସ ଆସ ଆସ।
ଆସ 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 ଆସ।
ନା, ପ୍ରକୃତରେ ମୁଁ ଘରେ ଥାଇ ଗୀତ ଶୁଣିପାରିଲି ତ, ସେଇଥିପାଇଁ ଆସିଥିଲି। ଠିକ ଅଛି, ଆପଣମାନେ ମଜା କରନ୍ତୁ, ମୁଁ ଆସୁଛି।
ଆରେ ଆରେ, କୁଆଡେ ଯାଉଛ? ଆରେ ଇଆଡ଼େ ଆସ।
ଆରେ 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 ଆରେ, ଇଏ କି ଭଳିଆ କଥା? ହଁ, ଆସି ଯାଇଛନ୍ତି ଯେତେବେଳେ ତାହେଲେ ଚାଲି ଯାଉଛନ୍ତି କାହିଁକି? ହୁଁ।
ନା ନା, ଏଇଟା ଆପଣଙ୍କ ଘର କଥା, ମୁଁ।
ସେଥିରେ କ'ଣ ଅଛି? ତମେ ତ ଏବେ ଏଇ ଘରେ ଅଛ, ତମେ ବି ଏଠି ରହିପାରିବ। ଏମିତିରେ ଆମମାନଙ୍କର ତମକୁ ଡାକିବା ଉଚିତ ଥିଲା।
ଆକ୍ଚୁଆଲି କଥା କ'ଣ କୁହ ତ, ଆମର ଏଇ ପାର୍ଟିରେ ଯେତେ ମେମ୍ବର ହେବେ ସେତେ ବେଶୀ ମଜା ଲାଗିବ।
ଆରେ, ଆମକୁ ଦେଖି ପଳଉଛ କାହିଁକି? ଆମକୁ ଦେଖି ଭଲ ଲାଗୁନି?
ଏମା, ନା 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 ନା, ଆପଣମାନେ ତ ବହୁତ ଭଲ ଲୋକ, ଆଉ ତମେ ଏତେ ସୁନ୍ଦର ଗୀତ ଗାଉଛ, ମୁଁ ତ ଭାବି ବି ପାରୁନି।
କାହିଁକି, ତମକୁ କଣ ଲାଗୁଥିଲା କହିଲ, ମୁଁ ବେସୁରା ଗାଏ?
ନା ନା, ମୁଁ ସେ କଥା ଭାବିକି କହିନି।
ତାହେଲେ ତମେ କଣ ଭାବିଥିଲ? ତମେ ଭାବିଥିଲ ଯେ ମୁଁ ଓଡ଼ିଆ ନୁହେଁ, ହଁ ନା?
ଆହା, ସେ ଝିଅଟାକୁ ଏମିତି ହଇରାଣ କରନି ତ। ସରଳ ଝିଅଟା ବୋଲି କିଛି ଭାବୁନି ସିଏ। ଜାଣ ଶ୍ୟାମଳୀ, ଆମର ଏଇ ନାତି ନାତୁଣୀ ଗୁଡାକ ଭାରି ଗୁଣର। ଏମାନେ ସମସ୍ତେ ଜଣେ ଜଣେ ଶିଳ୍ପୀ।
ଆଉ ଏମାନେ ପ୍ରତ୍ୟେକଟି କାମରେ ଗୋଟେ ଗୋଟେ expert.
But I am the best.
କେତେ ଭଲ ଗୀତ ଗାଇଲେ।
Thank you. ଆଚ୍ଛା, ଆପଣଙ୍କୁ କ'ଣ ଭଲ ଲାଗେ?
ମତେ ଭଲ ଲାଗେ।
ମାନେ ତମର ହବି?
ହବି?
ଆଚ୍ଛା, ସମସ୍ତେ ମିଶିକି ତାଙ୍କୁ ଏମ୍ବାରେସ୍ କାହିଁକି କରୁଛ? ମାନେ ସମସ୍ତେ ଆପଣଙ୍କୁ ପଚାରୁଛନ୍ତି ଯେ ଆପଣଙ୍କୁ କ'ଣ ଭଲ ଲାଗେ, ମାନେ କ'ଣ କଲେ ଆପଣଙ୍କ ମନ ଭଲ ଲାଗେ ବୋଲି।
ଓ, ଅଛି ତ ଏମିତି, ମନ ଭଲ ଲାଗେ, ମତେ ସିରିଏଲ ଦେଖିବାକୁ ଭଲ ଲାଗେ।
ସିରିଏଲ? ସିରିଏଲ?
ସିରିଏଲ?
Seriously? Serial?
ହଁ, ମୁଁ ତ ଛୋଟବେଳୁ ହିଁ ସିରିଏଲ ଦେଖେ, ବହୁତ ସିରିଏଲ ଦେଖେ। ଆଉ ମୋ ପସନ୍ଦର ସିରିଏଲ ହେଉଛି ଜାଗୃତି। ଜାଗୃତି ଦେଖିବାକୁ ନା ମତେ ବହୁତ ଭଲ ଲାଗେ। ଦିନେ ବି ଦେଖିବିନି ଯଦି ରାତିରେ ମତେ ନିଦ ହୁଏନି। ଆଜି ମୁଁ ଦେଖିପାରିନି।
ମୁଁ ତ ଦେଖୁଛି ତମେ ପୁରା ପାଗଳି।
ଆଚ୍ଛା, ଆପଣ ସିରିଏଲ ଦେଖିବେ ତ? ଆପଣ ଆସନ୍ତୁ, ଏପଟକୁ ଆସନ୍ତୁ, ବସନ୍ତୁ, ମୁଁ ଦଉଛି।
ଜାଗୃତି ଦେଖିବି, ଜାଗୃତି। ଆଜି ଜାଗୃତି ଗୁଣ୍ଡାମାନଙ୍କୁ ବହୁତ ମାରିବାର ଅଛି।
ଆଚ୍ଛା, ଠିକ ଅଛି, ବସନ୍ତୁ। ଏଇଟା କାନରେ ଦିଅନ୍ତୁ। ଏଇ ନିଅନ୍ତୁ, ଚଲେଇ ଦେଇଛି, ଦେଖନ୍ତୁ।
ଉଫ୍, ଆଜି କେତେ ଭଲ ଲାଗୁଛି। ଆପଣଙ୍କୁ ଅନେକ ଧନ୍ୟବାଦ। କଣ କରିବି?
ନା, କିଛି କରିବାକୁ ପଡ଼ିବନି। ଆପଣ ଶୁଣନ୍ତୁ, ଆରାମସେ ଶୁଣନ୍ତୁ, ଧୀରେ ଧୀରେ। ଆମକୁ ଶୁଭୁଛି, ଶୁଭୁଛି। ଆପଣ ଧୀରେ ଧୀରେ ଦେଖନ୍ତୁ, ସେପଟେ ସିରିଏଲ ଦେଖନ୍ତୁ। ହଁ।
ଢିସୁମ ଢିସୁମ କରିକି ମାର, ଏକଦମ ଧରିକି ମାର।
ଆহ, ରୁହ ନା ତମେ ସବୁ। ଯିଏ ଯେମିତି ଖୁସିରେ ରହିବାକୁ ଚାହୁଁଛି ରହୁନା ସିଏ।
କେତେ ସରଳ ଝିଅଟା, I like it.
Kinjal, ଏଇ କିଞ୍ଜଲ।
ହଁ।
ଦିନ ସାରା ତ ବହୁତ ବକ ବକ ହଉଥିଲୁ, ଅସଲ କାମଟା କରିଛୁ ତ? ବିନୋଦ ପାତ୍ର ଯାହା ଘରକୁ କାଲି ସେ ଯିବେ, ତାଙ୍କ ଆଡ୍ରେସଟା ଆଣିପାରୁଛୁ ତ? କାଲି ସକାଳେ ଛାଡ଼ିବାକୁ ଯିବୁ ତାଙ୍କୁ।
ପାଇଯିବି, କାଲି ସକାଳେ ପାଇଯିବି।
କିଞ୍ଜଲ ଯେତେବେଳେ ଅଛି ଚିନ୍ତା ନାହିଁ।
କିନ୍ତୁ ନ ପାଇଲେ ବୋଧହୁଏ ଭଲ ହେବ। ପାଇଗଲେ ତ ଚାଲିଯିବେ। ଯଦି ତାଙ୍କୁ ଏଇଠି ରଖିପାରନ୍ତି।
ଭଲ ହେଇଛି, ଖା ମାଡ଼ ଖା।
ଆଚ୍ଛା, ଏ କ'ଣ ତଳେ କାହିଁକି ଶୋଇଛନ୍ତି ବେଡ୍ ଥାଉ ଥାଉ? ଅଦ୍ଭୁତ ଲୋକ ତ, ଥଣ୍ଡା ଲାଗୁନି ତାଙ୍କୁ? କେତେ ସୁନ୍ଦର ଲାଗୁଛି ଝିଅଟା। ନା, ପୁଣି ଡରିଯିବେ ସିଏ। ଭଲ ଖବରଟା ଉଠିଲେ ହିଁ ଦେଇଦେବି ତାଙ୍କୁ। ଶ୍ୟାମଳୀ, ଆପଣଙ୍କର ବିନୋଦ ଭାଇ ମିଳିଯାଇଛନ୍ତି। ଶ୍ୟାମଳୀ, ବିନୋଦ ଭାଇଙ୍କର ଠିକଣା ମିଳିଯାଇଛି, ଆଉ ଚିନ୍ତା କରିବାର ନାହିଁ, କବାଟ ଖୋଲନ୍ତୁ।
କ'ଣ ମିଳିଯାଇଛି?
ବିନୋଦ ଭାଇଙ୍କର ଠିକଣା ମିଳିଯାଇଛି।
ମିଳିଯାଇଛି? ବିନୋଦ ଭାଇଙ୍କ ଠିକଣା ମିଳିଯାଇଛି? ତାଙ୍କୁ ଖୋଜି ପାଇଗଲେ ଆପଣମାନେ? ବାପରେ, ମୁଁ ତ ଆଖି ଖୋଲିଲେ ଏତେ ଭଲ ଖବର ପାଇବି ମୁଁ ଭାବି ବି ନଥିଲି ସେ ବିଷୟରେ। ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ମୋତେ ବଞ୍ଚେଇ ଦେଇଛନ୍ତି ସିଏ।
ନା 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 ନା, ଏଇଟା ଠିକ କଥା ନୁହେଁ। ଆରେ ଠିକଣା ଖୋଜିଲି ମୁଁ, ଆଉ ଆପଣ ଭଗବାନଙ୍କୁ ଧନ୍ୟବାଦ ଦଉଛନ୍ତି? Not fair. ମତେ କହିବେନି?
କ'ଣ ଯେ କହିବି ଆପଣଙ୍କୁ, ଆପଣଙ୍କର ଏଇ ଉପକାର ତ ମୁଁ ମୋ ଜୀବନରେ ବି ଭୁଲି ପାରିବିନି।
ମୁଁ ବି ପାରିବିନି।
କିଛି କହିଲେ?
ନା। ଆଚ୍ଛା, ଏଇ ବିନୋଦ କ'ଣ ହେବେ ଆପଣଙ୍କର? ମାନେ ଆପଣ ଏତେ ଦୂରରୁ ଆସି ତାଙ୍କୁ ଖୋଜୁଛନ୍ତି, ପ୍ରେମିକ?
ହେ ମା, ନା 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 ନା, କ'ଣ ଯେ କହୁଛନ୍ତି, ସେସବୁ ପ୍ରେମ ଫ୍ରେମ ବୟସ ମୋର କେବେଠୁ ସରିଲାଣି।
ସତରେ? ଯଦି କେବେ ସମୟ ମିଳେ ଆପଣଙ୍କୁ ବୁଝେଇଦେବି, ପ୍ରେମର କୌଣସି ବୟସ ନଥାଏ।
ମୁଁ ତାହେଲେ ଆସୁଛି।
ଥାଉ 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 ଥାଉ, ହଁ, ସାବଧାନ ହେଇଯିବ। ଯଦି କେବେ ଦରକାର ପଡ଼େ ଘରଟା ତ ଦେଖି ସାରିଛ, ଏଇଠିକି ଚାଲି ଆସିବ। ତାକୁ ଭଲରେ ପହଞ୍ଚେଇ ଦେବୁ। ହୁଁ।
ଜେଜେମା, ମୁଁ ଅଛି ନା, ଚିନ୍ତା କରିବନି। ଗାଡ଼ି ବାହାର କରୁଛି, ଆପଣ ଆସନ୍ତୁ।
ଆସୁଛି।
ଆସ।
ଆରେ ଆରେ, ଇଏ କ'ଣ କରୁଛନ୍ତି ଆପଣ?
ଆପଣ ମତେ କାଲି ବଞ୍ଚେଇ ନଥିଲେ ମୋ ଜୀବନଟା ହୁଏତ ସରିଯାଇଥାନ୍ତା। ମୁଁ ଆପଣଙ୍କୁ ଧନ୍ୟବାଦ ଦେଇ ଛୋଟ କରିଦେବିନି। ଦେବତାଙ୍କୁ ତ ଆଉ ଧନ୍ୟବାଦ ଜଣେଇ ହୁଏନି। ତେବେ ଗୋଟିଏ କଥା କହିବି, ଆପଣଙ୍କୁ ମୁଁ କେବେ ବି ଭୁଲିବିନି ସାର୍। ଆସୁଛି।
ଏତେ ଅନ୍ତର ଭିତରୁ ଧନ୍ୟବାଦ ଦବା ମୁଁ ଆଜି ପର୍ଯ୍ୟନ୍ତ କାହାରିକୁ ଦେଖିନି।
ନା ନା ବିନୋଦ, ତାକୁ ମୁଁ ଏମିତି ଏକା ଛାଡ଼ିଦେବାଟା ମୋର ପୁରା ଭୁଲ ହେଇଯାଇଛି, ମୋର ପୁରା ଭୁଲ ହେଇଯାଇଛି। ତାକୁ ନିଜେ ଆସି ଏଠି ପହଞ୍ଚେଇ ଦେବାର ଥିଲା।
କିନ୍ତୁ ମାଷ୍ଟର ମଉସା, ଆଜିକା ଦିନରେ ଗୋଟେ ଝିଅ ନିଜେ ଠିକଣା ଖୋଜି ଏଠି ଆସି ପହଞ୍ଚି ଯିବାଟା ଗୋଟେ ବାଁ ହାତର ଖେଳ। ୟା ଆଗରୁ ଆପଣ କେତେ ଷ୍ଟୁଡେଣ୍ଟ ପଠେଇଛନ୍ତି ଆଉ ସମସ୍ତେ ଥରକରେ ପହଞ୍ଚି ଯାଇଛନ୍ତି।
ନାଇଁ ବିନୋଦ, ସିଏ 4-5 ଜଣଙ୍କ ପରି ନୁହଁ। ଶ୍ୟାମଳୀ ଅତ୍ୟନ୍ତ ସାଧା ସିଧା, ପୁରା ସରଳ ଝିଅଟିଏ ସିଏ। ସେଥିପାଇଁ ତା ଭାଇଗୁଡ଼ା ତାକୁ ଏମିତି ହଇରାଣ କରୁଥିଲେ। ସେଥିପାଇଁ ମୁଁ ଭାବୁଥିଲି ଏମିତି ତାକୁ ଏକୁଟିଆ ଛାଡ଼ିଦେବାଟା ଉଚିତ ହେଲାନି। ଏବେ ଝିଅଟା କୋଉଠି ଅଛି, କି ଅବସ୍ଥାରେ ଅଛି କେଜାଣି।
ମାଷ୍ଟର ମଉସା, ଆପଣ ଟିକେ ଶାନ୍ତ ହୋଇ ବସନ୍ତୁ ପ୍ଲିଜ, କିଛି ଚିନ୍ତା କରନ୍ତୁନି, ସବୁ ଠିକ ହେଇଯିବ।
ବିନୋଦ, ସେ ଏକା କେବେ ଗାଁ ବାହାରକୁ ଯାଇଛି ବୋଲି ମୁଁ ଜାଣିନି। ଥରେ ଯଦି ଯାଇଥାନ୍ତା ତାହେଲେ ମୁଁ କହିପାରିଥାନ୍ତି। ପୁଣି ଏଇଟା ଏତେ ବଡ଼ ସହର, ଏତେ ଲୋକ, ଏତେ ଗାଡ଼ି ଘୋଡ଼ା, ଖରାପ ଲୋକ ହାବୁଡ଼ରେ ପଡ଼ିଗଲା କି କ'ଣ କିଏ ଜାଣେ।